ଫାଇନାଲି ମନାଲି ପହଞ୍ଚିଗଲୁ। ବହୁତ ଥଣ୍ଡା ଅଛି ଏଠି, ବହୁତ ଶୀତ। ଆଉ ଠିକ୍ଠାକ୍ ପହଞ୍ଚିଗଲୁ। ଭାଉଜ ସେଲ୍ଫି ନେବାରେ ସକାଳୁ ସକାଳୁ ବ୍ୟସ୍ତ। ଭାଉଜ, ଶୀତ ହଉନି? ବହୁତ ଶୀତ ଦେଖିଲେ, ସିରିୟସଲି ବହୁତ ଥଣ୍ଡା ଲାଗୁଛି। ଆଉ ମୁଁ ଜ୍ୟାକେଟଟା ବାହାର କରିନି, ନର୍ମାଲି ଗୋଟେ ସଲ୍ ଧରିଥିଲି। ଥଣ୍ଡା ବହୁତ ବେଶୀ ଅଛି ଆଉ କିନ୍ତୁ ବହୁତ ଭଲ ଲାଗୁଛି, କାହିଁକି ଓଡ଼ିଶାରେ ଗରମ ବହୁତ ଅଛି ଆଉ ଏଇଠି ଥଣ୍ଡା ଥଣ୍ଡା ମୌସମ। ଆଉ ବରଫ ବି ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖାଉଛି ଏଇଠି। ଏବେ ଆମେ ପହଞ୍ଚିଗଲୁ, ଗାଡ଼ି ପହଞ୍ଚିବ। ସବୁ ଅନଲାଇନ୍ ବୁକିଂ ସବୁ କରିଦେଇଥିଲି। ଇଏ ଗାଡ଼ି ଆସିବ, ହୋଟେଲ ଯିବୁ। ଆଜି ମୁଁ ପୁରା ଡିଟେଲ୍ସ ଦେବି ଆପଣଙ୍କୁ, ଆମେ କୁଆଡ଼େ ବୁଲିବାକୁ ଯିବୁ, କେଉଁ ହୋଟେଲରେ ରହୁଛୁ ସବୁ। ଆମେ ଦେଖିବା ତ ଆମକୁ ଏଇଟା ହେଉଛି ମନାଲି ବସ୍ ଷ୍ଟପ୍ଟା। ଦେଖନ୍ତୁ, ଦୁଇ ଜଣ ଯାକ। ଆକ୍ଚୁଆଲି ଆମେ ଆସିକି ଛିଡ଼ା ହେଇଗଲୁ, କିନ୍ତୁ ବ୍ୟାଗ୍ ଆଣିବା ଭୁଲି ଯାଇଥିଲୁ। ଦୁଇ ଜଣ ବ୍ୟାଗ୍ ନେଇକି ଆସୁଛନ୍ତି। ସବୁ ଜ୍ୟାକେଟ୍ ପିନ୍ଧୁଛନ୍ତି, ମୋତେ ହିଁ ଖାଲି ଶୀତ ହେଉଛି। ଏଇଟା ଆମ ବେଡ୍। ଛୋଟିଆ ରୁମ୍ଟେ ହେଇଛି, କିନ୍ତୁ ବହୁତ ସୁନ୍ଦର ହେଇଛି। ସେଟା ଖୋଲ, ସେ ପର୍ଦା ଖୋଲ, ପର୍ଦା।
ୟେସ୍ ମ୍ୟାଡ଼ାମ୍, ଏଇଟା ଦେଖନ୍ତୁ ଆପଣଙ୍କର।
ୱାଓ!
ଏଠି ବରଫ ଦେଖନ୍ତୁ।
ୱାଓ!
ଏଠି ବାଦଲ ଦେଖନ୍ତୁ, ଏ ଘର ଆଜବେଷ୍ଟ ଦେଖନ୍ତୁ।
ଆଉ ବାଥରୁମ୍ ଦେଖେଇବନି?
ହଁ, ବାଥରୁମ୍ ଦେଖନ୍ତୁ। ଏଇଠି ବାଥରୁମଟା ଅଛି, ଦେଖନ୍ତୁ। ବାଥରୁମ୍ ୟା ଭିତରେ ଆପଣ ପାଣି ପୁରେଇକି କେମିତି ସୁଇମିଂ କରିପାରିବେ।
ଯେ ଏତେ ଶୀତରେ କିଏ ସୁଇମିଂ କରିବ?
ଆପଣ କରିପାରିବେ, ଗରମ ପାଣି ବି ପଶି ପାରିବେ, ପଶିକି ଏମିତି ସୁଇମିଂ କରିବେ।
ରୁମ୍ଟା ବହୁତ ହି ବଢ଼ିଆ ହେଇଛି, କ୍ୟୁଟ୍ ରୁମ୍ଟେ ହେଇଛି। ଆଉ ଇଏ ତ ବେଡ୍। ଏଠି ଗୋଟେ ଛୋଟିଆ କବର୍ଡ ଦେଇଛନ୍ତି, ଏଥିରେ ଆମ ବ୍ୟାଗ୍ ଫ୍ୟାଗ୍ ପୁରେଇ ଦେବା। ଆଚ୍ଛା ଶୁଣ ନା, ଚା ହବନି?
ହଁ, କହିଲ।
ଚା ପାଇଁ ଟିକେ କହିଦଉନ।
କେତେ ନମ୍ବର ସେଟା କହିଦିଅ।
ଆମ ନମ୍ବର 207, ଆମ ରୁମ୍ ନମ୍ବର 207। ବହୁତ ହି ବଢ଼ିଆ ହେଇଛି ରୁମ୍। ଫୋନ୍ କର, କୁହ, ଚାଟେ ଅର୍ଡ଼ର କର। ଚା ପିଇବ ଟି? କୁହ, ଚା ପାଇଁ ଟିକେ କୁହ, ଚା ପାଇଁ। ଆରେ, ଚା ପାଇଁ ଟିକେ କୁହ। ଫୋନ୍ କର ସେଇଠୁ। ଶୋଇଲଣି କ'ଣ? ଏ ଯୋଉ ଲାଇଟ୍ ମାନେ ଅଛି, ଶୁଣୁଛ କି? ଏ ରାତି ଟାଇମରେ ତ ପୁରା ଅନ୍ଧାରିଆ ଦେଖାଯାଉଥିବ ରୁମଟା।
ସବୁ ଜଳିବ, ଏଇଟା ଜଳିବ।
ନାଇଁ, ରୁମଟା ତ ଅନ୍ଧାରିଆ ଦେଖାଯାଉଥିବ, କାହିଁକି ଏଇ ତ ଗୋଟେ ସବୁ ଲ୍ୟାମ୍ପ ଭଳିଆ ଦେଖାଯାଉଛି। Thank you. ପାଣି ପିଇବ? କଫି ଆସିଗଲା।
ପୁରା ଫ୍ରେଶ୍ ହେଇଯାଇଛୁ, ଏବେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ। ଆକ୍ଚୁଆଲି ହୋଟେଲରେ ବି ସବୁ ସୁବିଧା ଥିଲା, ବଟ୍ ହୋଟେଲରେ ଖାଇବା ଅପେକ୍ଷା ଆମେ ଡିସାଇଡ଼୍ କଲୁ ଯାଇକି ପାଖରେ ଯେଉଁ ମାର୍କେଟ ଅଛି ସେଇଠି ଖାଇବା ପାଇଁ, କାହିଁକି ଆସିଛୁ ମାନେ ଲୋକାଲ୍ ଖାଇବା ଖାଇବୁ, ତା ନେଚର୍ସକୁ ଏନ୍ଜୟ କରିବୁ। ପାଗଟା ଥଣ୍ଡା ଅଛି, ଖରା ହେଉଛି, ଦୁଇଟା ଯାକ ହେଉଛି, ବହୁତ ହି ଭଲ ଲାଗୁଛି ମୌସମ। ତମକୁ ଭଲ ଲାଗୁଛି ଟି?
ହଁ, ଚଳିବ ଆଉ।
ଆଉ ପଛପଟେ ବାପି ଭାଇ, ଭାଉଜ ଆସୁଛନ୍ତି, ସ୍ୱାମୀ ସ୍ତ୍ରୀ ଗପି ଗପି ଆସୁଛନ୍ତି ତାଙ୍କର ହେଲା। ଆଉ ଦେଖିବା ଏଇଠି ଖାଇବାଟା କେମିତି କ'ଣ। ହୋଟେଲଟା ବି ବହୁତ ହି ବଢ଼ିଆ ହେଇଛି। ଆଉ ଏବେ ଯାଉଛୁ, ଆପଣ ଦେଖୁଥିବେ ମାନେ ଶୀତ ହେଉଛି ବଟ୍ ଖରା ବି ହେଉଛି, ଦୁଇଟା ଯାକ ମିକ୍ସ ବାଲା ଫିଲିଙ୍ଗସ୍ ଆସୁଛି, ଭଲ ଲାଗୁଛି। ଆଉ ରୋଡ଼ ଫୋଡ଼ ବହୁତ ହି ସଫା, ବହୁତ କ୍ଲିନ୍। ଆପଣଙ୍କୁ ଦେଖାଉଛି ଲମ୍ବା ଲମ୍ବା ଗଛ ସବୁ ଏଇଠି, ଆଉ ରୋଡ଼ ପୁରା କ୍ଲିନ୍ ରୋଡ଼। ସବୁ ଘର ସବୁ ଦେଖନ୍ତୁ ଏମିତି ଷ୍ଟାଇଲ୍, ସବୁ ତ ହୋଟେଲ ସବୁ ଏମିତି ଷ୍ଟାଇଲ୍, କାହିଁକି ବରଫ ପଡ଼ିଲେ, ଯେମିତି ସ୍ନୋ ପଡ଼ିଲା ପରେ ସେ ଖସିକି ପଳେଇ ଆସିବ। ଖାଇବୁ ଆମେ, ଖାଇଲା ପରେ 12ଟା ଭିତରେ ଆମେ ରେଡ଼ି ହେଇଯିବୁ। ତାପରେ 12ଟା ଭିତରେ ଗାଡ଼ି ଆସିଯିବ। ଗାଡ଼ି ଆସିଲା ପରେ ଆମର ଯେଉଁ ବି ସାଇଟ୍ ସିନ୍ ଅଛି ଏଇଠି ପାଖରେ, ସେ ସବୁ ବୁଲାବୁଲି କରିବୁ। ଆଜି ସେ ସାଇଟ୍ ସିନ୍ ମାନେ ପାଖରେ ଯାହା ବି ଅଛି, ମାର୍କେଟ ଫାର୍କେଟ ସବୁ ବୁଲିବୁ। ବୋଧେ ଲଞ୍ଚ କରିକି ଫିର ବାଟରେ ଲଞ୍ଚ କରିବୁ, ବଟ୍ ବ୍ରେକଫାଷ୍ଟ କରିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି 12ଟା ଭିତରେ ବାହାରିବୁ। ମୋ ସ୍ୱାମୀ ପ୍ଲାନିଂରେ ଖାଲି ବ୍ୟସ୍ତ। କ'ଣ ଖାଉଛ?
Bread omelette.
ତମେ କ'ଣ ଖାଉଛ ବାପି?
Omelette bread.
ଭଲ ଲାଗୁଛି, ବହୁତ ଟେଷ୍ଟି ଅଛି, ଗରମ ଗରମ।
ଗରମ ଗରମ ଅଛି, ମଜା ଲାଗୁଛି।
ଥଣ୍ଡାକୁ ଗରମ ଗରମ ବ୍ରେଡ଼ ଆମେ ବହୁତ ହି ଟେଷ୍ଟି ଅଛି। ଖାଇବାରେ ଆମର ପେଟ ପୁରିଲାନି, ସେଥିପାଇଁ ଆମେ ପୁଣି ଗୋଟେ ରେଷ୍ଟୁରାଣ୍ଟ ଭିତରକୁ ପଶିଯାଇଛୁ। ଏଠି କ'ଣ ଖାଇବ?
ଦେଖିବା ଦୋସା।
ମନାଲିର ମସାଲା ଦୋସା। ବାପି ଭାଇ ଖାଉଛନ୍ତି ଛୋଲେ ଭଟୁରେ। ଟେଷ୍ଟ କେମିତି ଅଛି? ଭଲ ଲାଗିଲା? ତମ ଚଳିବା ମାନେ ବହୁତ ଭଲ, ମୁଁ ଜାଣିଛି। ଭାଉଜ, ଖାଇବା ବଢ଼ିଆ ଅଛି?
ବହୁତ ଚଳିବ।
ବହୁତ ଚଳିବ।
ବହୁତ ଚଳିବ।
ତାହେଲେ ଖାଇବା ଟେଷ୍ଟି ଅଛି, ମୁଁ ବି ଟେଷ୍ଟ କରିକି ବତାଉଛି। ହଁ।
ସବୁଟା କେମିତି?
ମଖନ ମଖନ ଲାଗୁଛି ନା? ବଟର ପକେଇଛନ୍ତି ବୋଧେ। ଟେଷ୍ଟି ଅଛି, ବହୁତ ଟେଷ୍ଟି। ବହୁତ ବଢ଼ିଆ ଅଛି।
Health conscious.
ବାପିଙ୍କ ଡାଇଟିଂ ପୁରା गया भाड़ में। ଠିକ ଅଛି, କଫିଟା କିନ୍ତୁ ବେଟର କରିଥିଲେ। କଫିଟା।
ଠେସି।
ଏ କୋଉଦିନ ଚିହ୍ନି ନ ଜାଣିନ। ଟିକେ ଦେଖନ୍ତୁ, ମାନେ ଡଗ୍ସ ମାନେ କେତେ ସୁନ୍ଦର, କେତେ କ୍ୟୁଟ୍ ମାନେ।
ଭଳିଆ କୋଉ ବ୍ରିଡର ଡଗ୍ ଏଠି ବୁଲା କୁକୁର ଭଳିଆ।
ମାନେ କେତେ ସୁନ୍ଦର ଦେଖାଯାଉଛନ୍ତି।